ମଧ୍ୟ ସାମିଲ ହେଇ ସେଠି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଆମେ ସମସ୍ତେ ଗୋଟିଏ ଗୋଟିଏ ଲୌହ ମାନବ ହିସାବରେ ଆମେ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ଲୁହା ଆମ ନିଜ ଗାଁରୁ, ନିଜ ଘରୁ, ନିଜ ଅଞ୍ଚଳରୁ ଆମେ ସେଠିକୁ ପଠେଇଥିଲେ। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ 565ରୁ ଅଧିକ ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରିବାରେ ସମର୍ଥ ହୋଇପାରିଥିଲେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଭାରତ ବର୍ଷକୁ ଏକତା ସୂତ୍ରରେ ବାନ୍ଧି ରଖିବାର କାର୍ଯ୍ୟ ତୁଲେଇଥିଲେ। ତାଙ୍କରି ସେଇ ଷ୍ଟାଚ୍ୟୁ ଅଫ୍ ୟୁନିଟି, ଏକ ଭାରତ ଶ୍ରେଷ୍ଠ ଭାରତ ଏ ପ୍ରଦର୍ଶନ କରିବାରେ ତାର ଶ୍ରେଷ୍ଠତା ଆଣିବା ପାଇଁ ତାଙ୍କର ଯେଉଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ତାକୁ ପରିଦର୍ଶନ କରିବାର ମଧ୍ୟ ସୁଯୋଗ ମୋତେ ମିଳିଲା। ମୁଁ କେବଳ ଦର୍ଶନ କରିବା ପାଇଁ ଯାଇନଥିଲି, ତା ସହିତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୋ ସରକାରୀ ଟିମ୍ ମଧ୍ୟ ଯାଇଥିଲେ। ତିନୋଟି ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଯାଇଥିଲେ। ସଂସ୍କୃତି ବିଭାଗର, ପର୍ଯ୍ୟଟନ ବିଭାଗର ସଚିବମାନେ ମଧ୍ୟ ତାକୁ ପଠାଯାଇଥିଲା। ତାକୁ ଦେଖିବେ ଏବଂ ସେଥିରେ ଜ୍ଞାନପ୍ରାପ୍ତ ହେବେ ଏବଂ ସେଇ ଯେଉଁ ପ୍ରୋଜେକ୍ଟ ହେଇଛି, ସେ ପ୍ରୋଜେକ୍ଟକୁ କିଭଳି ଭାବରେ ଆମ ଓଡ଼ିଶାରେ ଆଗାମୀ ଦିନରେ କାର୍ଯ୍ୟକାରୀ କରାଯିବା ପାଇଁ, ସେଥିପାଇଁ ସ୍ୱତନ୍ତ୍ରତା ଦେବା ପାଇଁ ତାଙ୍କୁ ମଧ୍ୟ ସେଠି ପଠାଯାଇଥିଲା। ସେଇ କେବଡ଼ିଆ ଏକତା ନଗରର ସେଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ଆଧୁନିକ ଭିତ୍ତିଭୂମି ସହିତ ସଂସ୍କୃତି ସହିତ ଆଧ୍ୟାତ୍ମିକତାର ସମନ୍ୱୟର ଏକ ଅନନ୍ୟ ଇଏ ପର୍ଯ୍ୟଟନ ବିକାଶ କେମିତି କରାଯାଇପାରିବ, ଆଉ ତାହା ଯିଏ ଦେଖିଥିବ ସେହି ଜାଣିପାରିବ। ଆଉ ଆଜିର ଦିନରେ କିଭଳି ଭାବରେ ସେଠି ଇଏ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଇଏ ଅନନ୍ୟ ପର୍ଯ୍ୟଟନ ପ୍ରକଳ୍ପ ତାକୁ ଯେଭଳି ଭାବରେ ବିକାଶ କରାଯାଇଛି, ଓଡ଼ିଶାରେ ମଧ୍ୟ ଏଇଭଳି ଅନେକ ସମନ୍ୱିତ ପର୍ଯ୍ୟଟନ ଇଏ ଶିଳ୍ପର ପ୍ରକଳ୍ପର କାର୍ଯ୍ୟକ୍ରମ ମଧ୍ୟ ଆମେ ନିଶ୍ଚିତ ଭାବରେ ନେଇପାରିବା। ଆଉ ସେଥିପାଇଁ ପୁରା ଟିମ୍ ଯାଇକି ଦେଖିକି ମଧ୍ୟ ଆସିଛନ୍ତି। ମାନନୀୟ ମୋଦିଜୀଙ୍କ ସାଂସ୍କୃତିକ ପୁନର୍ଜାଗରଣ କେବଳ କିଛି ମନ୍ଦିର ତୋଳିବା କି ସୌନ୍ଦର୍ଯ୍ୟକରଣରେ ମଧ୍ୟ ସୀମିତ ନୁହେଁ, ଏହା ସ୍ଥାନୀୟ ଅର୍ଥନୀତିକୁ ବି ସୁଦୃଢ଼ କରିପାରିଛି। ସେଇ ଏକତା ନଗରରେ ଆଜି ତାଜ ବିମାନ, ଫାଇଭ୍ ଷ୍ଟାର ହୋଟେଲଠୁ ଆରମ୍ଭ କରିକରି ଅନେକ ଆଜି ସେଠି ଆପଣଙ୍କର ବିଭିନ୍ନ ପ୍ରକାରର ବନ ଆରୋଗ୍ୟ କେନ୍ଦ୍ର ଏବଂ ଆପଣଙ୍କର ଏଇଭଳି ଭାବରେ ଅନେକ ଅର୍ଥନୀତିକୁ ମଧ୍ୟ ସେ ଅଞ୍ଚଳରେ କ୍ରମାଗତ ଭାବରେ ବଢ଼ି ଚାଲିଛି। ଆଉ ଆଜି ଆମେ ଏକ ନୂତନ ଅରେଞ୍ଜ ଇକୋନୋମି, ବିଶେଷ ଭାବେ ଧର୍ମୀୟ ସାଂସ୍କୃତିକ ଆଧାରିତ ଏ ଅର୍ଥନୀତିକୁ ପ୍ରୋତ୍ସାହିତ ଆଜି ଆମେ ଦେଉଛନ୍ତି। ଆଉ ଆଗାମୀ ଦିନରେ ଓଡ଼ିଶା ପର୍ଯ୍ୟଟକଙ୍କର ପାଇଁ ଦେଶର ଏକ ପ୍ରମୁଖ ଧର୍ମୀୟ ସାଂସ୍କୃତିକ ରାଜ୍ୟ ଭାବେ ଉଭା ହେବାକୁ ମଧ୍ୟ ଏହା ଯାଉଛି। ଆଜିର ଏହି ଅବସରରେ କେବଳ ସୋମନାଥଜୀଙ୍କର ଅତୀତକୁ ସ୍ମରଣ କରିବାରେ କେବଳ କାର୍ଯ୍ୟକ୍ରମ ନୁହେଁ, ଇଏ ଆମକୁ ଆହ୍ୱାନ ଦେଉଛି, ଏ ଆଗାମୀ ଦିନରେ ଆମକୁ ପଥ ପରିଷ୍କାର କରିଦେଉଛି ଯେ ସେଇ ଅତୀତକୁ ସ୍ମରଣ କରିବା ସହିତ ଏହି ଧରାହରକୁ ରକ୍ଷା କରିବା ସହିତ ଭାରତୀୟ ସନାତନୀ ପରମ୍ପରାକୁ ଜନମାନସରେ ପ୍ରଚାର କରିବା ଏବଂ ତା ସହିତ ମଧ୍ୟ ଆମେ ଧୀରେ ଧୀରେ ଆମର ଓଡ଼ିଶାକୁ ମଧ୍ୟ ଏକ ନୂଆ ଓଡ଼ିଶାର ରୂପରେ, ସମୃଦ୍ଧ ଓଡ଼ିଶା ରୂପରେ, ବିକଶିତ ଓଡ଼ିଶା ଆଡ଼କୁ ଆମେ ନେଇ ଆଗକୁ ବଢ଼ିବା। ଆଜିର ଏହି ପବିତ୍ର ଅବସରରେ ମୁଁ 140 କୋଟି ଭାରତୀୟ ଏବଂ 4.5 କୋଟି ଓଡ଼ିଆଙ୍କୁ ଆହ୍ୱାନ ଦେଉଛି, ଆସନ୍ତୁ ଆମେ ଆମର ମାଟିକୁ ନ ଭୁଲି ଆମେ ତା ସହିତ ମଧ୍ୟ ଆମେ ଆକାଶକୁ ଛୁଇଁବା। ସର୍ଦ୍ଦାର ପଟେଲଙ୍କର ସାହସ ଏବଂ ମୋଦିଜୀଙ୍କର ଦୂରଦୃଷ୍ଟିକୁ ପାଥେୟ କରି ଆମେ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଭାରତର ଗଠନରେ ଆଜି ଆମେ ସମସ୍ତେ ଲାଗିଛନ୍ତି। ଆଉ ସେଥିପାଇଁ ଯେତେବେଳେ ମୋଦିଜୀ ଆସିକି ଏଠି ଆହ୍ୱାନ ଦେଇଥିଲେ, ଡବଲ ଇଞ୍ଜିନ୍ ମୋତେ ସରକାର ଦିଅ, ମୁଁ ଆପଣମାନଙ୍କୁ ବିକାଶ ଆପଣଙ୍କୁ ସେଇଭଳି ଭାବରେ ଦ୍ୱିଗୁଣିତ କରିବି। ସମୟ ଆଜି ପରିବର୍ତ୍ତନ ହେଇଛି। ଏ ସମୟର ପରିବର୍ତ୍ତନରେ ଆପଣମାନେ ଶାସନର ପରିବର୍ତ୍ତନ ଆଣିଛନ୍ତି। ଆଜି ମୁଁ କହୁଥିବା ସରକାରକୁ ଆଜି ବଦଳି ଆପଣମାନେ ଆମ ସରକାରକୁ ଆଜି ଆପଣମାନେ ଏଠି ସ୍ୱତନ୍ତ୍ରତା ଦେଇଛନ୍ତି ଏବଂ ଆଣିପାରିଛନ୍ତି। ଏଇଭଳି ଏବଂ ଅବସରରେ ଆଜି ନିଶ୍ଚିତ ଭାବରେ ଆମେ ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାରେ ଡବଲ ଇଞ୍ଜିନ୍ ସରକାରରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସଂକଳ୍ପରେ, ଦିଗ୍ଦର୍ଶନରେ ଏବଂ ପୂର୍ବୋଦୟର ପରିକଳ୍ପନାରେ ସେ ଯେଭଳି ଭାବରେ ଆଜି ଭାରତର ଏ ପୂର୍ବକୁ ଗୁରୁତ୍ୱ ଦେଇଛନ୍ତି, ଅର୍ଥାତ୍ ଆମକୁ, ଆମ ଓଡ଼ିଶାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାରରେ ଆଜି କେନ୍ଦ୍ର ରାଜ୍ୟର ସହଯୋଗରେ ଆଜି ଧୀରେ ଧୀରେ ସମୃଦ୍ଧ ଓଡ଼ିଶା ଆଡ଼କୁ ଏ ଓଡ଼ିଶା ଆଜି ଦୁଇ ପାଦ ଆଗକୁ ବଢ଼ି ଆଗକୁ ଆଗକୁ ବଢ଼ି ଚାଲିଛି। ଆପଣମାନଙ୍କର ସଦୀୟ ଇଏ ସଦିଚ୍ଛାରେ, ପରାମର୍ଶରେ ଆଜି ଆମେ ଆମ ବଜେଟରେ ଆମେ ନିଶ୍ଚିତ ଭାବରେ ଐତିହ୍ୟକୁ, ସଂସ୍କୃତିକୁ କିଭଳି ଭାବରେ ପ୍ରାଧାନ୍ୟ ଦେବା, ଭିତ୍ତିଭୂମିକୁ କିଭଳି ଭାବରେ ସାମ୍ନାକୁ ଆଣିବା ଏବଂ ସର୍ବୋପରି ସମୃଦ୍ଧ ଓଡ଼ିଶାକୁ ସ୍ୱତନ୍ତ୍ରତା ଦେବା ପାଇଁ ଆମେ ଭିତ୍ତିଭୂମିକୁ ପ୍ରାଧାନ୍ୟ ଦେଇଛୁ। ଏବଂ ମାନନୀୟ ମୋଦିଜୀଙ୍କର ଯେଉଁ ସଂକଳ୍ପ ଯେ 2047 ସୁଦ୍ଧା ଆମେ ଭାରତ ବର୍ଷକୁ ବିକଶିତ ଭାରତରେ ପରିଣତ କରିବା ଏବଂ ଭାରତ ବନିବ ବିଶ୍ୱଗୁରୁ, ଏଭଳି ଏକ ଲମ୍ବା ଚ୍ୟାଲେଞ୍ଜକୁ ଆମକୁ ପାର କରିବା ପାଇଁ, ମୋଦିଜୀଙ୍କର ସେଇ ଆହ୍ୱାନକୁ ଏବଂ ସଂକଳ୍ପକୁ ପୁରା କରିବା ପାଇଁ ଆମ ସମସ୍ତଙ୍କୁ ଏକ ଟିମ୍ ଓଡ଼ିଶା ହିସାବରେ କାମ କରିବା ପାଇଁ ପଡ଼ିବ। କେବଳ ସରକାର ଏକା କାମ କଲେ ହେବ ନାହିଁ। ସେଥିପାଇଁ ସରକାରଙ୍କ ସହିତ ଆପଣମାନଙ୍କୁ ସମସ୍ତଙ୍କୁ ଏଥିରେ ଭାଗିଦାରୀ ହେବା ପାଇଁ ପଡ଼ିବ। ଆମକୁ ଏକ ହେଇକରି କାମ କରିବା ପାଇଁ ପଡ଼ିବ ଏବଂ ସେଥିରେ ଦଳ, ମତ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯେତେବେଳେ ଆମେ ଏକ ହେଇକରି କାମ କରିବା ଟିମ୍ ଓଡ଼ିଶା ହିସାବରେ, ଯେମିତି ମୋଦିଜୀ ଟିମ୍ ଇଣ୍ଡିଆ ନେତୃତ୍ୱରେ ଆଜି ଏ ଭାରତ ବର୍ଷକୁ ଆଜି ବିକାଶର ଶିଖରକୁ ନେବା, ଆଗକୁ ଆହ୍ୱାନ ନେଇକରି ମଧ୍ୟ ଯିବା ପାଇଁ ଆମକୁ ଆହ୍ୱାନ ଏବଂ ଡାକରା ଦେଉଛି ଆମକୁ କାମ କରିବା ପାଇଁ। ଓଡ଼ିଶାର ସେଇଭଳି ଭାବରେ ପ୍ରତିଟି ମନ୍ଦିରରେ ଆଜି ଘଣ୍ଟ ଧ୍ୱନି ଯେମିତି ବିଶ୍ୱ ଶାନ୍ତି ଏବଂ ପ୍ରଗତିର ବାର୍ତ୍ତା ଆଜି ଆମକୁ ଦେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଦେଉଥାଉ, ସେଇଭଳି ଭାବରେ ଆମେ ସମସ୍ତେ ଆଜି ମିଳିମିଶିକରି ଟିମ୍ ଓଡ଼ିଶାର କାମ କରିବା। ସମସ୍ତଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ରହୁ। ଆସନ୍ତୁ ଆମେ ସମସ୍ତେ ଶପଥ ନେବା, ଆମେ ଆମର ଐତିହ୍ୟକୁ ସୁରକ୍ଷିତ ରଖିବା, ବିକାଶର ପଥରେ ଆମେ ସମସ୍ତେ ମିଳିମିଶି ଆଗେଇ ଚାଲିବା ଏବଂ ଭାରତକୁ ଏକ ବିଶ୍ୱଗୁରୁ ଭାବେ ଗଢ଼ି ତୋଳିବା।
ଧରିଛନ୍ତି ନିଜର ସୁନ୍ଦର ଅଭିଭାଷଣ ବାଣୀ ମାଧ୍ୟମରେ ଏବଂ ଈଶ୍ୱରଙ୍କ ପ୍ରତି ଆପଣଙ୍କ ମନରେ ଥିବା ବିଶ୍ୱାସ ଆପଣଙ୍କ ସମ୍ମୁଖରେ ରଖୁଛୁ ବର୍ତ୍ତମାନ ଆମେ ହାଇ ଭଲ୍ୟୁମ୍ ସହିତ ଏବଂ ଅନୁରୋଧ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚାସୀନ ବରେଣ୍ୟ ଅତିଥି ଦୟାକରି ମଞ୍ଚ ସମ୍ମୁଖରେ ନିଜର ଆସନ ଗ୍ରହଣ କରିବା ହେବେ। ପୂଜା ଆରମ୍ଭରୁ ଆମ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମହୋଦୟଙ୍କର ଅଭିଭାଷଣ ଶେଷ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଏହି ସ୍ଥାନରେ ଉପସ୍ଥିତ ହୋଇ ରହିବା ଏବଂ ସର୍ବଶେଷରେ ଆମେ ଧନ୍ୟବାଦ ଅର୍ପଣ ଗ୍ରହଣ କରିବା। କିଛି କ୍ଷଣର ପୂଜା ପରେ ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ
तो ये सीधी तस्वीरें आप देख रहे हैं महापूजा में प्रधानमंत्री नरेंद्र मोदी इस वक्त वो सम्मिलित हुए हैं और पूजा अर्चना के दौरान आम श्रद्धालु भी दर्शन कर रहे हैं। ये एक विशेष बात है जो नॉर्मली हम सब नहीं देखते हैं, लेकिन प्रधानमंत्री के इस कार्यक्रम में पूजा अर्चना के दौरान आम श्रद्धालु भी दर्शन कर रहे हैं। और इन तस्वीरों में आप अभी सोमनाथ का दर्शन कर रहे हैं। प्रधानमंत्री महापूजा में शामिल हैं, पूरे विधि विधान के साथ, वैदिक मंत्रोच्चार के साथ। आपने देखा कि उन्होंने इस रुद्राभिषेक दरअसल किया जा रहा है। उसकी जो विभिन्न प्रक्रियाएं हैं जी, उसमें प्रधानमंत्री शामिल हैं और महापूजा कहा गया है कि ये किया जा रहा है। विशेष शिवलिंग जो है सोमनाथ का, वो भी आप देख पा रहे हैं सामने किस तरह से मौजूद है। सदियों से जिस पर आघात हुआ वो आज उसी तरह से अपने पूरे गौरव के साथ में आस्था लोगों की है उसमें, वो आज भी अडिग है, वहाँ मौजूद है, लोग उसके दर्शन कर रहे हैं। प्रधानमंत्री आज विशेष तौर पर पहुंचे हैं जब 75 वर्ष पूरे हुए हैं इस मंदिर के नवनिर्माण के, पुनर्निर्माण के दरअसल, और प्रधानमंत्री आज उस महापूजा में
बिल्कुल, ये तस्वीरें हम अपने दर्शकों को लगातार दिखा रहे हैं जहां प्रधानमंत्री एक और विशेष महापूजा में शामिल हो रहे हैं, तो वहीं दूसरी ओर जो आम श्रद्धालु हैं वो भी लगातार दर्शन करते हुए ज्योतिर्लिंग के नजर आ रहे हैं।
मैं इस बात का लोभ संवरण नहीं कर पा रहा हूँ कि प्रधानमंत्री ने जो
ओम त्रिहारान् समर्पयामि। हस्ते जलं गृहीत्वा अनेन।
जवानों को। और इसी के साथ आपकी बाईं ओर से ये है। Degree view.
तो तस्वीरें आप देख रहे हैं, उसका अवलोकन करते हुए दरअसल इसमें मंदिर का पूरा इतिहास कैसे कैसे किन झंझावातों से, किन संघर्षों के ये मंदिर।